ମୁଁ ତୋ ସାଥିରେ ଏବେ ପଦେ ବି କଥା ହେବାକୁ ଚାହୁଁନି। ଦିଶା, ତମେ ଟିକେ ତାକୁ ପଚାରି ବୁଝ ସେ କ'ଣ ପାଇଁ ଏଠିକି ଆସିଛି।
କିଛି କହିବ ନିଖିଲ? ଅଶୋକଙ୍କ ପାଖରେ କ'ଣ କିଛି କାମ ଥିଲା ତମର?
ହଁ, କଥା କ'ଣ କି ମୁଁ ମୋ ଟ୍ରିମରଟା ଖୋଜିକି ପାଉନି, ଆଉ ଟ୍ରିମ୍ ନ କରି ତ ଅଫିସ୍ ମୁଁ ଯାଇପାରିବିନି। ସେଇଥିପାଇଁ ଶ୍ୟାମା କହିଲେ ଯେ ମଝିଆ ଭାଇ ପାଖରେ ଟ୍ରିମର ଅଛି, ଆଉ ମୁଁ ସେଇଟା ମାଗିବାକୁ ଆସିଥିଲି।
ଦିଶା, ଦେଇଦିଅ।
Thank you ମଝିଆ ଭାଇ।
ଟ୍ରିମ୍ ନ କରି ବାବୁ ଅଫିସ ଯାଇପାରିବେନି, ହେଲେ ନିଜ ଟ୍ରିମରଟାକୁ ଦାୟିତ୍ୱରେ ରଖିନି, ମତେ ଦାୟିତ୍ୱ ଶିଖଉଛି। କ'ଣ ହେଇଛି ଦିଶା, କ'ଣ ଭାବୁଛ?
କାହିଁ, କିଛି ନାହିଁ ତ। ବ୍ରେକଫାଷ୍ଟ କରିବନି କି? ଯା, ମୁଁ ଆସୁଛି।
ଠିକ୍ ଅଛି।
ଏଇ ବ୍ୟାଗଟା ତୁମର, କିନ୍ତୁ କିଛି ଦିନ ପାଇଁ ଏଇ ବ୍ୟାଗଟା ଘର ବାହାରେ ଥିଲା। ଏଇ ବ୍ୟାଗ ଭିତରେ ମଝିଆ ଭାଇ ଉଠେଇଥିବା ସେଇ 10 ଲକ୍ଷ ଟଙ୍କା ପାମେଲା ଦିଦିଙ୍କ ଘରେ ଲୁଚା ଯାଇଥିଲା। ଏଇ ବ୍ୟାଗଟା ମୁଁ ପାମେଲା ଦିଦିଙ୍କ ଘରୁ ଉଦ୍ଧାର କରିଛି। ମୁଁ କେବଳ ଏଇ କଥା ସବୁ ତମକୁ କହିବାକୁ ଆସିଛି ମଝିଆ ବାପା। ମୁଁ ଚାହୁଁନି ଯେ ଏଇ ବିଷୟରେ ଆଉ କେହି ଜାଣିପାରନ୍ତୁ। ଆସ ନା, ଆମେ ସମସ୍ତେ ମିଳିମିଶି ଏକାଠି ରହିବା। କଥା ଦିଅ ମଝିଆ ବାପା, କଥା ଦିଅ।
ମୁଁ କ'ଣ ଚାହୁଁଛି ସେଇଟା ତୁ ଖୁବ୍ ଭଲ ଭାବେ ବୁଝିସାରିଛୁ ଶ୍ୟାମା। ମୁଁ ନିଜକୁ ଓପନ୍ କରିଦେଇଛି ତୋ ସାମ୍ନାରେ, ତେଣୁ ତତେ ତ ଆଉ ଛାଡ଼ି ଦେଇ ହବନି। ଯେମିତି ବି ହଉ ତତେ ଏ ଘରୁ ବିଦା କରିବାକୁ ପଡ଼ିବ ମତେ। କିଛି ଦିନ ମତେ ସାବଧାନ ରହିବାକୁ ପଡ଼ିବ, ଆଉ ତାପରେ ସୁନ୍ଦର ଭାବରେ ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ ମତେ ଶ୍ୟାମା, କେବଳ ମାତ୍ର ତୋ ପାଇଁ।
Thank you ଶ୍ୟାମା, ମୁଁ ଟ୍ରିମର ପାଇଯାଇଛି।
ମୁଁ ତ ଆପଣଙ୍କୁ କହିଥିଲି ଯେ ମଝିଆ ଭାଇଙ୍କୁ ଯାଇ ମାଗିଲେ ସେ ମନା କରିବେନି। ଆଚ୍ଛା ହଉ ଛାଡ଼, ମୁଁ କହିବାକୁ ଆସିଥିଲି ଯେ ଆଜି ଶାଶୁମା ତମ ତିନି ଭାଇଙ୍କ ପାଇଁ ରୋଷେଇ କରିଛନ୍ତି, ତେଣୁ ସିଏ ମୋତେ ଡକେଇ ପଠେଇଛନ୍ତି। ନିଅନ୍ତୁ ଧରନ୍ତୁ, ଆଉ ଗାଧେଇ ପାଧେଇ ଶୀଘ୍ର ତଳକୁ ଆସନ୍ତୁ।
ମା ରୋଷେଇ କରୁଛନ୍ତି? ଏତେ ଦିନ ପରେ ମୁଁ ତ ଭାବି ବି ପାରୁନି। ଠିକ ଅଛି, ମୁଁ ଶୀଘ୍ର ଯାଇକି ରେଡି ହେଇଯାଉଛି। ଓକେ।
ଇଏ କଣ ଅରୁଣ, ତୁ ଏକା ଆସିଲୁ? ସେମାନେ କୁଆଡେ ଗଲେ?
ଆରେ ମା, ଖାଇବାକୁ ବି ଭୋକ ଲାଗିଲାଣି। କଣ ହେଇଛି ଆଜି?
ଏଇ ଦେଖ,
ଆଳୁ ପରଟା। ଆରେ ନିଖିଲ ତ ଭାରି।
ଆରେ ସେଇଥିପାଇଁ ତ ହେଇଛି। ମୁଁ ଜାଣିଛି ତମେ ଖୁସି ମନରେ ଖାଅ। ତୋର ମନେ ଅଛି ଛୋଟବେଳେ କଣ କରୁଥିଲ ତମେ ତିନି ଜଣ ମିଶି? ଯେମିତି ଆଳୁ ପରଟା ଦେବି ଏ ତିନି ଜଣଙ୍କୁ, ବାସ୍ ଜଣେ ଜଣକୁ ଭୁଲେଇ ଅନ୍ୟମନସ୍କ କରିଦେଇ ଦୁମ୍ କରି ଆଳୁ ପରଟା ନେଇଯାଉଥିଲେ। ତାପରେ ଆରମ୍ଭ ହେଇଯାଉଥିଲା ମାଡ଼ଗୋଳ। କଣ ଅଶୋକ, ତୋର ମନେ ନାହିଁ? ଏଇ ଅରୁଣ, ତୋର ମନେ ନାହିଁ? ବଡ ତମେ ମାନେ ହେଇଗଲଣି, କିନ୍ତୁ ଖାଇଲା ବେଳେ ସେ ଏକା ଦୁଷ୍ଟାମି।
ନାଇଁ ମୋ ସୁଜାତା ଦିଦି, ତମ ପୁଅମାନେ ଆଉ ଆଗ ଭଳି ମୋଟେ ନାହାନ୍ତି। ଏବେ ସେମାନେ ବହୁତ ବଡ ହେଇଯାଇଛନ୍ତି। ବାବା, ତା ନହେଲେ ନିଖିଲ ସାନ ଭାଇ ହେଇ ବଡ ଭାଇ ଅଶୋକକୁ ପାଟିରେ ଘର ଭର୍ତ୍ତି ବାହାର ଲୋକଙ୍କ ସାମ୍ନାରେ ଏମିତି ଅପମାନ କରିପାରିଥାନ୍ତା କହିଲ? ତା ଛଡା ଖାଲି କଣ ନିଖିଲ, ଏଇ ତ ଅରୁଣ ବି ବସିଛି। ଅରୁଣ ବି ପୁରା ଦମରେ ନିଖିଲକୁ ସପୋର୍ଟ କରୁଥିଲା ଜାଣିଛ। ଦୁଇ ଜଣ ମିଶି ଅଶୋକକୁ ଯା ନାଇଁ ତା କହିଯାଇଛନ୍ତି।
ରୁକୁ, ଦୟାକରି ତୁ ଟିକେ ଚୁପ୍ କର ନା। କଣ ହଉଛି କଣ? କାହିଁକି ସେ ପୁରୁଣା କଥା ସବୁ ଉଠଉଛୁ? ସେଦିନ ପାଟି କଥା ଉଠା ନା। ସେମାନଙ୍କ ଭିତରେ ସବୁ ସମାଧାନ ହେଇଗଲାଣି, ସବୁ ଠିକ ହେଇଗଲା।
ହଁ ଗୁରୁମା, ଆଜି ଶାଶୁମା ସେମାନଙ୍କର ମନପସନ୍ଦର ଆଳୁ ପରଟା ତିଆରି କରିଛନ୍ତି। ସେମାନେ ସମସ୍ତେ ମିଶି ସାଙ୍ଗ ହେଇ ଆଳୁ ପରଟା ଖାଇବେ। ଆଉ ଏସବୁ କଥା ତମେ ଆଉ ଉଠାଅନି।
ଏଇ ଚୌଧୁରୀ ଘରର ବୋହୂ ହେଇଛୁ ତୁ ଏବେ, କିନ୍ତୁ ମୁଁ ନା ତତେ ଚିହ୍ନିଛି ସେଇ ଗାଁର ଶ୍ୟାମା ହିସାବରେ। ଆଉ ଏଇଟା ମୋର ଭଉଣୀ ଘର, ବୁଝିଲୁ? ତୁ ବି କଣ ସୁଜାତା ଦିଦିଙ୍କ ଭଳିଆ କୋଉଟା ଠିକ କୋଉଟା ଭୁଲ ମତେ ଶିଖେଇବୁ ନା କଣ? ହଁ।
ଶ୍ୟାମା, ମୁଁ ତତେ କେତେ ଥର ମନା କରିଛି ନା, ମୁହଁ ଉପରେ କିଛି ଜବାବ ତୁ ଦବୁନି, କଥା ଉପରେ କଥା କହିବୁନି। କି ଆଶ୍ଚର୍ଯ୍ୟ, ରୁକୁ କେତେବେଳେ କଣ କହିବ ସେଇଟା କଣ ତୁ ଠିକ କରିବୁ ନା କଣ? ଚୁପ୍।
ମା, ମୁଁ ସବୁ କଥାରେ କଥା କହିବାକୁ ପସନ୍ଦ କରେ ନା। ଶ୍ୟାମାଙ୍କର ଅବଶ୍ୟ ସେଇ କନଫିଡେନ୍ସ ଅଛି ସବୁ କଥାରେ ନାକ ଗଳେଇକି ହଠାତ୍ କମେଣ୍ଟ କରିବାର। ମୋର ତ ସେ ଅଭ୍ୟାସ ନାହିଁ। କିନ୍ତୁ ଗୋଟେ କଥା କହିବାକୁ ବାଧ୍ୟ ହେଉଛି, ମାଉସୀ ଭୁଲ କଥା କିଛି କହିନାହାନ୍ତି। ମୁଁ ତ ଥିଲି ପାର୍ଟିରେ। ମୁଁ ଆପଣଙ୍କୁ କହୁଛି ମା, ଆପଣ ଯଦି ସେ ପାର୍ଟିରେ ଥାଆନ୍ତେ, ଆପଣ ଗୋଟେ ସେକେଣ୍ଡ ବି ସହ୍ୟ କରିପାରିନଥାନ୍ତେ ଯାହା ଘଟିଥିଲା। ମାନେ ଯେମିତି ଭାବେ ଅଶୋକ ଇନସଲ୍ଟେଡ୍ ହେଇଥିଲେ, ଅପମାନିତ ହେଇଥିଲେ। ମା, ଅଶୋକ, ତମର ତ ମନେ ଅଛି, ତମେ କୁହ ମାଙ୍କୁ।
ହଁ ରେ ବାବା ହଁ, ମନେ ରହିବନି କାହିଁକି? ଅଶୋକର ସବୁ ମନେ ଅଛି ସବୁ। ତମେ ଜାଣିନ ସୁଜାତା ଦିଦି, ଘର ଭର୍ତ୍ତି ବାହାର ଲୋକଙ୍କ ସାମ୍ନାରେ ନିଖିଲ ଯାହା ନାଇଁ ତା କହିଗଲା ଅଶୋକକୁ। ତାର ମନେ ରହିବନି? ମନ ଦୁଃଖ ହବନି ଅଶୋକର? ସିଏ କଣ ନିଖିଲକୁ କମ ଭଲ ପାଏ? ସାନ ଭାଇ ହେଇ ଏମିତି ଅପମାନିତ କରିବ, ସେଇଟା କଣ ଭୁଲି ହବ କହିଲ?
ରୁକ୍ମିଣୀ ମାଉସୀ ପ୍ଲିଜ୍, ସେଥିପାଇଁ ମୁଁ ଆଉ ନିଖିଲ ଅଶୋକ ପାଖରେ କ୍ଷମା ମାଗିଛୁ। ନିଖିଲ ତାର ଭୁଲ ବୁଝିପାରିଛି। ନିଖିଲ କଷ୍ଟ ପାଇଲା ବୋଲି ମୋର ବି ମୁଣ୍ଡ ଠିକ୍ ରହିଲାନି। ତମେ ପ୍ଲିଜ୍ ସେଇ କଥାଟା ଆଉ ଏବେ ଉଠାଅନି।
ଅଶୋକ ମୁହଁରେ ଯାହା କୁହନ୍ତୁ ନା କାହିଁକି, ସେ କେତେ ବେଶୀ ହର୍ଟ ହେଇଛନ୍ତି ମୁଁ ଜାଣିଛି। ମୁଁ ଜାଣିଛି ସେ ଅନ୍ତରରୁ ଏ ପର୍ଯ୍ୟନ୍ତ କାହାକୁ କ୍ଷମା କରିପାରିନାହାନ୍ତି।
ମୁଁ ତୋ କଥା ଶୁଣିପାରିଲି, ହେଲେ ତୁ ମୋ କଥା ଶୁଣିପାରିଲୁନି। How is it possible? ମୁଁ ତ ତୋତେ ବିଶ୍ୱାସ ବି କରିପାରୁନି। ଆଉ ଗୋଟେ କଥା ତୁ ଜାଣିଛୁ, ତୋତେ ବିଶ୍ୱାସ କରିବା, ତୋତେ ଭରସା କରିବାର ଭଳି ଯୋଗ୍ୟତା ତୋର ନାହିଁ। ଏଇଟା ହିଁ ସତ କଥା। You are just a liar.
ତୁ ଏତେ ଅଳସୁଆ ମସ୍ତିଷ୍କର ମଣିଷ, କିଛି ଦାୟିତ୍ୱ ନ ନେଇ ବୁଲୁଛୁ, ଜୀବନରେ କୌଣସି କାମ ଦାମ କରିପାରିବୁନି।
ଅଶୋକ ଚୌଧୁରୀ ମୋର ମଝିଆ ଭାଇ, ଏଇଟା କହିବାକୁ ମତେ ଘୃଣା ଲାଗୁଛି। ମା, ଆରେ କଣ ହେଲା? ସମସ୍ତେ ଚୁପଚାପ ବସିଛ, ଖାଇବା ଆରମ୍ଭ କରୁନ।
ବସ୍ ବସ୍।
ୱାଓ, ଆଳୁ ପରଟା କରିଛ ମା। ମଝିଆ ଭାଇ, ତୋ ସାମ୍ନାରେ ଆଳୁ ପରଟା ଅଛି ଆଉ ତୁ ଖାଉନୁ। ଖା ଖା, ଆରମ୍ଭ କର।
ମୁଁ ଖାଇବିନି।
ମଝିଆ ଭାଇ,
ଆରେ ଅଶୋକ ଶୁଣ
ଆରେ ଅଶୋକ,
ମଝିଆ ଭାଇ,
ବାବା, ଶୁଣ, ଖାଇବା ଛାଡି ଯାଆନ୍ତିନି ବାବା। ରୁକୁ, ଦେଖିଲୁ, ଏଇଥିପାଇଁ ତତେ ମୁଁ ବାରମ୍ବାର ମନା କରୁଥିଲି। କାହିଁକି ତୁ ପାଟି କଥା ମନେ ପକେଇଦେଲୁ କହିଲୁ? କାହିଁକି? ସବୁ ଠିକ ହେଇଯାଇଥିଲା, କାହିଁକି ପୁଣି ମନେ ପକେଇଦେଲୁ କହିଲୁ? ଉଫ୍।
ସୁଜାତା ଦିଦି, ମୁଁ କେମିତି ଜାଣିବି କହିଲ? ଏତେ ଅଭିମାନ କରିଛି ଅଶୋକ ଯେ ଏଇ କଥା ଶୁଣିବା ମାତ୍ରେ ପୁରାପୁରି ଖାଇବା ପିଇବା ଛାଡି ଉଠି ଚାଲିଯିବ। ମୁଁ ଜାଣିପାରି ନଥିଲି ସୁଜାତା ଦିଦି, ବିଶ୍ୱାସ କର।
ମୁଁ ଆପଣଙ୍କୁ କ'ଣ କହୁଥିଲି ମା, ଅଶୋକ ଏ ପର୍ଯ୍ୟନ୍ତ ମନରୁ ସବୁ କଥା ଭୁଲି ପାରିନାହାନ୍ତି। ମୁଁ ତ ଜାଣିଛି ଅଶୋକଙ୍କୁ। ମତେ ତ ଆପଣଙ୍କ ପାଇଁ ଖରାପ ଲାଗୁଛି ମା। ଆପଣ ସକାଳୁ ଉଠି ଏତେ ଖଟିକି ପରିଶ୍ରମ କରି ଆଳୁ ପରଠା ବନେଇଲେ, ଆଉ କେହି ଖଣ୍ଡେ ହେଲେ ବି ଖାଇଲେନି। ଆଉ ଅଶୋକ ଯେତେବେଳେ ଥରେ ଡିସାଇଡ୍ କରି ନେଇଛନ୍ତି ଖାଇବେନି ବୋଲି, ତାଙ୍କୁ କେହି ଖୁଆଇବା ପାଇଁ ରାଜି କରିପାରିବେନି।
ରାଗ ନୁହେଁ, ମତେ ଲାଗୁଛି ଏବେ ବି ମଝିଆ ଭାଇ ଅଭିମାନ କରିଛି। ମଝିଆ ଭାଇ ଅନ୍ତରରୁ ସେ ମତେ କ୍ଷମା କରିପାରିନି। ମୋର ବି ଖାଇବାକୁ ଇଚ୍ଛା ହଉନି ମା, ମୁଁ ଯାଉଛି।
ନିଖିଲ, ନିଖିଲ, ଏମିତି କର ନା। ନିଖିଲ, ଯା ନା। ଦେଖ, ଏଇ ଅରୁଣ, ଦେଖ, ତୁ କାହିଁକି ପୁଣି ଉଠିଗଲୁ?
ସେମାନେ ନ ଖାଇଲେ ମୁଁ ବି ଖାଇବିନି ମା।
ଏ ଅରୁଣ, ଅରୁଣ, ତୁ ବଡ ନା। ଏଇ ତୁ କଣ କରୁଛୁ ଖାଇବା ଛାଡି କାହିଁକି? ରୁକୁ, ଦେଖିଲୁ ତ, ତିନି ଭାଇ ଖାଇଲେନି, ନ ଖାଇ ଚାଲିଗଲେ ତିନି ଜଣ ଯାକ। କେତେ ଦିନ ପରେ ମୁଁ ଘରକୁ ଆସିଛି, କେତେ ଖୁସିରେ ସେମାନଙ୍କ ପାଇଁ ଆଳୁ ପରଟା କଲି, କେହି ବି ପାଟିରେ ଟିକେ ଦେଲେନି। ସାଙ୍ଗ ହେଇ କେତେ ଭଲରେ ସେମାନେ ବସି ଖାଆନ୍ତି, କେତେ ମେଳ ଥିଲା ସେମାନଙ୍କର। ଆଜି ତିନି ଜଣ ଯାକ ତୁ ଦେଖିଲୁ ସେମାନଙ୍କ ବ୍ୟବହାର? ନା ନା ନା, ମତେ ତ ଲାଗୁଛି ମୋର ବାହାରକୁ ଯିବାଟା ଉଚିତ ହେଲାନି। କେଇଟା ଦିନ ପାଇଁ ଘର ଛାଡି ଯାଇଛି କି ନାହିଁ, ବାସ୍ ଘରେ ଏତେ ବଡ ଅଶାନ୍ତି ହେଇଗଲା।
ଶାଶୁମା, ମୋ ପାଖରେ ଗୋଟେ ବୁଦ୍ଧି ଅଛି।
ରଖ ମୋ ତୋ ବୁଦ୍ଧି, ସବୁ ତୋରି ପାଇଁ ହେଇଛି, ସବୁ କିଛି ତୋ ପାଇଁ।
ମା କହୁଥିଲେ କି ଆଗଥର ଶ୍ୟାମାଙ୍କ ବୁଦ୍ଧିରେ କାମ ହେଇଥିଲା, ବାବା ବି ମାନି ନେଇଥିଲେ। ଆଉ ତାଙ୍କ ବୁଦ୍ଧିରେ ଆରଥର ତିନି ଭାଇ ସାଙ୍ଗ ହେଇ ଖାଇଥିଲେ। ଥରେ ଶୁଣି ଦେଖ ତ କଣ କହୁଛନ୍ତି ସେ।
ଉଫ୍, ଏ ବଡ଼ ଅପା ଦେଖୁଛି ଆଜିକାଲି ସବୁ କଥାରେ ନାକ ଗଳଉଛନ୍ତି, ଗୋଟେ ମୁହୂର୍ତ୍ତ ବି ଚୁପ୍ ରହିପାରୁନାହାନ୍ତି।
କଣ କହ, କଣ ତୋର ବୁଦ୍ଧି ଶୁଣେ ତ ଟିକେ। ତିନି ଜଣ ଯାକ ତ ମୋ କଥା ନ ଶୁଣି ଚାଲିଗଲେ, ଦେଖିବା ତୋ ବୁଦ୍ଧିରେ କାମ ହବ କି ନାହିଁ, କହ।
ମୁଁ ଯାହା କହିବି ସେଇଟା କଲେ ପୁଣି ତିନି ଭାଇ ସାଙ୍ଗ ହେଇ ଏକା ସାଥିରେ ଖାଇବେ। ଠିକ୍ ଯେମିତି ସାନବେଳେ ଜଣେ ଜଣଙ୍କର ଛଡ଼େଇକି ଖାଉଥିଲେ, ସେମିତି ଖାଇବେ। ସବୁ ଠିକ୍ ହେଇଯିବ।
କଣ ହେଲା ଶ୍ୟାମା, ଚୁପ୍ ହେଇ ରହିଲୁ କାହିଁକି? କହ, ତୋର କଣ ବୁଦ୍ଧି ଶୁଣେ ଟିକେ।
ମୋ ବୁଦ୍ଧିଟା ସଫଳ କରିବାକୁ ହେଲେ ପ୍ରଥମେ ଆମକୁ ବଡ଼ ଭାଇଙ୍କୁ ହାତ ମୁଠାକୁ ଆଣିବାକୁ ହବ। ତାପରେ ଗୋଟେ ଟିଫିନ୍ ବକ୍ସରେ ମଝିଆ ଆପା ମଝିଆ ଭାଇଙ୍କ ପାଇଁ ପରଟା ଆଉ ଆଳୁ ତରକାରୀ ପଠେଇବେ, ଆଉ ମୁଁ ଅଲଗା କରି ପଠେଇବି ସାନ ବାବୁଙ୍କ ପାଇଁ। ଆଉ ଆମେ ଦି ଜଣ ଦି ଜଣଙ୍କୁ କହିବା।
ଏଇ ଆଇଡିଆଟା ବହୁତ ଭଲ ହବ ମା।
ବାহ ବଡ଼ ଅପା, ତମେ ଶୁଣୁ ଶୁଣୁ ବୁଝିଗଲ, ସିଓର ହେଇଗଲା ଆଇଡିଆଟା ଭଲ। ମା, ମତେ କିନ୍ତୁ ଏ କଥାଟା ଠିକ୍ ମନେ ହେଉନି। ଦେଖନ୍ତୁ, ଏମିତିରେ ଭାଇ ଭାଇ ଭିତରେ ଅଶାନ୍ତି ଚାଲିଛି, ଏମିତି ସବୁ କରିବାକୁ ଗଲେ ଆହୁରି କମ୍ପ୍ଲିକେସନ ବଢିବ ମା।
ସୁଜାତା ଦିଦି, ଦିଶା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ତମେ ଅଛ, ତମେ ଯାହା କରିବ, କିନ୍ତୁ ଭାବି ଚିନ୍ତି କର।
ନା ରୁକୁ, ଆଜି ପ୍ରଥମ ଥର ପାଇଁ ମୁଁ ମଝିଆ ବୋହୂ କଥାଟା ମାନି ପାରିବିନି। ଆଉ ଏତେ ଦିନ ପରେ ମତେ ଲାଗୁଛି ଶ୍ୟାମାର ଏଇ ବୁଦ୍ଧିଟା କିନ୍ତୁ କାମରେ ଲାଗିବ।
ମା, ଆପଣଙ୍କୁ ଯଦି ଏ କଥାଟା ଠିକ୍ ମନେ ହେଉଛି, ମୁଁ ସହମତ ଅଛି, ମୁଁ ଆପଣଙ୍କ ସହିତ ଅଛି।
ଆଉ ହଁ ବଡ଼ ବୋହୂ, ତୁ ଏଠି ଠିଆ ନ ହେଇ ଟିଫିନ ବକ୍ସ ଗୁଡ଼ା ଶୀଘ୍ର ରେଡି କରିଦେ, ହେଲା?
ହଁ ମା।
ଆଉ ଶ୍ୟାମା, ତୁ ୟା ଭିତରେ ବଡ଼ ଭାଇଙ୍କୁ ଗୋଟେ ଫୋନ କରିଦେ।
ହଁ ଶାଶୁମା, ଏବେ ଯାଉଛି।
Good morning sir.
Morning. ଆଚ୍ଛା ଠିକ ଅଛି, ଯାହା ଯାହା ତମେ କହୁଛ ସେୟା କରିବି, କିନ୍ତୁ ମୋ ପାଇଁ ଆସୁଛି ତ?
ହଁ ବଡ଼ ଭାଇ, ନିଶ୍ଚୟ ପଠେଇବି, ହେଲେ ସେ କଥା କିନ୍ତୁ କାହାକୁ କହିବେନି।
ଓକେ ଶ୍ୟାମା, ତମେ ଜମା ଚିନ୍ତା କରନି। ଦି ଭାଇଙ୍କି ବାଟକୁ ଆଣିବା ପାଇଁ ଏତିକି ମିଛ କଥା ତ କହିପାରିବି। ରଖୁଛି।
ହଁ ବଡ଼ ଭାଇ।
ଶ୍ୟାମା ମୁଣ୍ଡରେ ଭଲ ବୁଦ୍ଧି ଅଛି ସତରେ।
Correct correct.
ସାନ ବାବୁ, ସାନ ବୋହୁମା ତମ ପାଇଁ ଖାଇବା ପଠେଇଛନ୍ତି, ଆଳୁ ପରଟା ଅଛି, ଠିକ ସମୟରେ ଖାଇଦବ।
ଓକେ, ଗୋଟେ ସେକେଣ୍ଡ। ବୃନ୍ଦାବନ ଭାଇ, କହୁଥିଲି ଯେ ମୁଁ ତମକୁ ପରେ ଫୋନ୍ କରୁଛି। Thank you, thank you so much.
ଶ୍ୟାମା କ'ଣ କେବଳ ମୋରି ପାଇଁ ଏତେ ପରଟା ପଠେଇଛନ୍ତି? ବଡ଼ ଭାଇ, ମଝିଆ ଭାଇ ବି ତ କିଛି ଖାଇନାହାନ୍ତି। ସେମାନଙ୍କ ପାଇଁ ଯଦି କିଛି ନ ପଠେଇଥିବେ, ତାହେଲେ ମୁଁ ଏକୁଟିଆ କେମିତି ଖାଇବି ଏସବୁ?
ନିଖିଲ, ମତେ ଟିକେ ବାହାରିବାକୁ ହବ, ବୁଝିଲୁ? କିରେ, କ'ଣ ଏତେ ଭାବୁଛୁ?
କହୁଥିଲି ଯେ ତତେ କେହି ଆଳୁ ପରଠା ପଠେଇଛି କି?
କାଇଁ ନା ତ, ତତେ ପଠେଇଛନ୍ତି ବୋଧେ, ଶ୍ୟାମା ପଠେଇଛି। ଆଚ୍ଛା ଶୁଣୁ, ମୁଁ ଖାଇସାରିଛି, ଏତେ ଚିନ୍ତା ନ କରି ଖାଇଦେ, ମୋର ଗୋଟେ ମିଟିଂ ଅଛି, ବାହାରିବାକୁ ହବ।
ନା ନା, ବଡ଼ ଭାଇ, ବଡ଼ ଭାଇ, ଶୁଣ ନା, ଶୁଣ ନା।
ଆରେ ଫେରି ଆସିବି ଶୀଘ୍ର।
ଶ୍ୟାମା ତ ଏତେ ସେଲ୍ଫିସ୍ ନୁହନ୍ତି, ସମସ୍ତଙ୍କ ପାଇଁ ଖାଇବା ନ ପଠେଇ କେବଳ ମୋ ପାଇଁ ଖାଇବା ପଠେଇଦେଲେ କାହିଁକି ଶ୍ୟାମା? ବଡ଼ ଭାଇ, ମଝିଆ ଭାଇ ୟାଙ୍କୁ ଛାଡ଼ି ତ ମୁଁ ଖାଇପାରିବିନି ସେ ଜାଣିଛନ୍ତି। ତାହେଲେ ଏକଥା ତମେ ବୁଝିଲନି କାହିଁକି ଶ୍ୟାମା?
ଆକ୍ଚୁଆଲି କଥା କ'ଣ କି, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଆକ୍ଚୁଆଲି ସାର୍, ଆମର ଇମିଡିଏଟଲି ୟୁନିଟକୁ 15 ଜଣ ଲୋକ ନ ଆସିଲେ ବହୁତ ଅସୁବିଧା ହେଇଯିବ ସାର୍।
15 ଜଣ ଲୋକ? 15 ଜଣ ଲୋକ ନେବାକୁ ପଡ଼ିବ ନା? ମାନେ କଥା କ'ଣ କି, 15 ଜଣ ଲୋକ ହଠାତ୍ ନେଇଗଲେ ନା, ବାବା ନା ବହୁତ ଗାଳି ଦେବେ, ଆଉ ନିଖିଲ ବି ଜାଣିପାରିଲେ ନା, ମାନେ ଘଟଣାଟା।
କିନ୍ତୁ ସାର୍, ମୁଁ ତ ପ୍ରଡକ୍ସନର ସୁବିଧା ପାଇଁ କହୁଛି।
ହଁ ହଁ, ଏବେ କୌଣସି ପରିସ୍ଥିତିରେ ମୁଁ ଭୁଲ ଡିସିସନ୍ ନେଲେ ଚଳିବନି। ଭୁଲ ଡିସିସନ୍ ନେଲେ ନିଖିଲ ପୁଣି ଅପମାନିତ କରିବ ସମସ୍ତଙ୍କ ସାମ୍ନାରେ। ଯେମିତି ହଉ ମୋତେ ପୋଜିସନଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ହଁ
ସାର୍।
ହଁ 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 ହଁ, ମୁଁ କହିଲି ନା ଆପଣଙ୍କୁ, ଆକ୍ଚୁଆଲି ଘଟଣାଟା କ'ଣ କି, ଆମେ ନା ତିନି ଭାଇ ବସି ସବୁ କିଛି ଡିସ୍କସ୍ କରିଥାଉ, ଆଉ ତାଙ୍କୁ ନ ପଚାରି ମୁଁ ତ କିଛି କରିପାରିବିନି ନା। ସେଇଥିପାଇଁ କହୁଥିଲି କି ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଜଣାଉଛି।
ଓକେ ସାର୍। ମଝିଆ ବାବୁ।
ହଁ।
ମଝିଆ ବୋହୁମା ତମ ପାଇଁ ଗରମ ଗରମ ଆଳୁ ପରଟା ପଠେଇଛନ୍ତି।
ଆଳୁ ପରଟା? କାହିଁ ଦେଖି। ବା, ଦିଶା ପଠେଇଛି? ମା ପଠେଇନି ତ?
ନା ନା, ମା ତ ଜମା ପଠେଇ ନାହାନ୍ତି, ମଝିଆ ବୋହୁମା ନିଜ ହାତରେ ମତେ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ଭଲ ହେଲା। କହୁଥିଲି କି ବୃନ୍ଦାବନ ଭାଇ, ଏଇଟା କ'ଣ ମୋ ପାଇଁ ଖାଲି ତିଆରି କରି ପଠେଇଛି, ନିଖିଲ ଆଉ ବଡ଼ ଭାଇ ପାଇଁ ପଠେଇନି?
ନା, ବଡ଼ ବାବୁ ତ କେତେବେଳେ ପଳେଇଗଲେଣି, ଆଉ ସାନ ବାବୁଙ୍କ କଥା ତ କିଛି ବି କହିନାହାନ୍ତି।
ଓ, ଠିକ ଅଛି, ତମେ ଆସ।
ଆଚ୍ଛା ହଉ, ଶୁଣ, ଗରମ ଥିବା ଅବସ୍ଥାରେ ଯେମିତି ଖାଇଦବ।
ହଁ ହଁ, ଖାଇ ନଉଛି।
ହଁ,
ସାବଧାନ ଯିବ। ଦିଶା ତ ମତେ ବହୁତ ଭଲ ପାଏ, ଆଳୁ ପରଟା ପଠେଇଛି, ବାহ ବଢ଼ିଆ ହେଇଛି, ଖାଇଦେବା ଟିକେ। ଦିଶା ଖାଲି ମୋରି ପାଇଁ ପଠେଇଲା, ବଡ଼ ଭାଇ ନିଖିଲ ସକାଳୁ ବି କିଛି ଖାଇନାହାନ୍ତି। ଟିକେ ଫୋନ୍ କରିଦେ ଦିଶାକୁ।
ମଝିଆ ବୋହୂ, ମତେ ଲାଗୁଛି ଅଶୋକ ନିଶ୍ଚୟ ଫୋନ କରିଛି, ଧର ନା।
ସତରେ ୟାଙ୍କୁ ବି ଏବେ ଫୋନ୍ କରିବାର ଥିଲା। ଶ୍ୟାମାର ବୁଦ୍ଧିଟା କାମରେ ଲାଗିବ କି ନାହିଁ ଜାଣିନି, କିନ୍ତୁ ଭାଇ ଭାଇ ମିଶିଯାଆନ୍ତୁ ସେଇଟା କିନ୍ତୁ ମୁଁ କେବେ ହେଲେ ବି ଚାହେଁ ନା। ଜଷ୍ଟ ମାଙ୍କ ଆଖିରେ ଭଲେଇ ହବା ପାଇଁ କେବଳ ଏ ନାଟକ ଗୁଡ଼ାକ ମୁଁ କରିଚାଲିଛି।
କଣ ହେଲା? ଫୋନଟା ଧର।
ହଁ ମା। ହଁ ଅଶୋକ, କୁହ, ଖାଇଲ?
ହଁ ଦିଶା, କହୁଥିଲି କି, ଶୁଣ ଦିଶା, ତମେ କେବଳ ମୋ ପାଇଁ ଆଳୁ ପରଟା ପଠେଇଲ, ମାନେ ବଡ଼ ଭାଇ ଆଉ ନିଖିଲ ସକାଳୁ ବି କିଛି ଖାଇନାହାନ୍ତି, ତମେ ତାଙ୍କ ପାଇଁ କିଛି ପଠେଇଲନି ତ? ଠିକ କଲନି ତମେ ଏଇଟା।
ଅଶୋକ, ସେମାନେ ଏ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି ସେ କଥା ମୁଁ କେମିତି ଜାଣିବି କହିଲ? ସେଥିପାଇଁ ମୁଁ କେବଳ ତମରି ପାଇଁ ପଠେଇଛି। ତମେ ତମ ଖାଇବାଟା ଖାଇଦିଅ, ସେମାନେ ତାଙ୍କର କିଛି ନା କିଛି ଖାଇଦେବେ। ଠିକ ଅଛି, ମୁଁ ରଖୁଛି ଏବେ, ପରେ କଥା ହବା। ବାଇ।
ଦେଖିଲୁ ମଝିଆ ବୋହୂ, ଇଏ ହେଲେ ମୋର ତିନି ପୁଅ।
ଜଣେ ଖାଇନି ମାନେ ବାକି ଦି ଜଣ ବି ଖାଇବା ମୁହଁରେ ଦେବେନି। ଆଉ ମୁଁ ନିଶ୍ଚିତ ନିଖିଲ ବି ଠିକ୍ ସେଇଆ ଭାବୁଥିବ ଅଶୋକ ପରି, ସେ ନିଶ୍ଚୟ କିଛି ଖାଇନଥିବ।
ଆସ୍ତେ ଆସ୍ତେ ତୁ ମାଙ୍କୁ ବି ହାତ କରି ନେଲୁଣି ଶ୍ୟାମା। ନା, ତତେ ତ ଆଉ ଛାଡ଼ିଦେଲେ ଚଳିବନି।